କାଲି ସେଦିନ ଯେଉଁ ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ, ଦେଖନ୍ତୁ ମୁଣ୍ଡ ବି ଏଇଠାର ମାଡ଼ ହେଇକି ପୁରା
ବର୍ଷ ହେଇଗଲା। କେକ୍ କଟା, ବେଲୁନ ଫଟା ପ୍ରୋଗ୍ରାମ ଆରମ୍ଭ କରାଯିବ। ପାଞ୍ଚ ସାହିରୁ, ପଞ୍ଚାୟତରୁ ଲୋକ ଆସିଛନ୍ତି, ଏଠି ଏକଜୁଟ ହେଇଛନ୍ତି। ଶୁଣା ଯାଉନି, ଶୁଣା ଯାଉନି।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସମୟ ହେବ ସେଇ 8ଟା, 8:30 ଭଳିଆ ହେବ। ମୋ ପାଖରେ କିଛି ନାହିଁ ଆପଣମାନଙ୍କୁ ଦେଖେଇ ପାରିବି। କାଲି ରାତିରେ ସବୁ ବିଲରେ ଖୁଣ୍ଟ ପୋତାପୋତି ସରୁ ସରୁ ରାତି 7ଟା ହେଇଗଲା। ହାତ ଦେଖିପାରୁଥିବେ କେଉଁ ଭଳିଆ ହେଇଛି ପୁରା। ଏଇ ରକ୍ତ ପଳେଇ ଆସିଛି ଏଠି ହାତକୁ ପୁରା ଏଠିକି। ଆଉ ଏଠି ଗୋଟେ ଫୋଟକା, ଏଇ ହାତରେ ଗୋଟେ ଫୋଟକା ହେଇଯାଇଛି। ଚାଲନ୍ତୁ, ମୁଁ ଦେଖାଉଛି ବୋଉ କ'ଣ କରୁଛି ସେପଟେ। ବୋଉର ବୋଧେ ଅଧା ରୋଷେଇବାସ ସରିବଣି। ମୁଁ ଉଠେ ଆକ୍ଚୁଆଲି 6ଟାରେ, ତ ଆଜି ବହୁତ ଲେଟ୍ ହେଇଗଲା ଉଠିଲା ବେଳକୁ, କାରଣ କାଲି ଯେଉଁ ଭଳିଆ କାମ ହେଇଥିଲା ସବୁ ଦେହ ହାତ ଦରଜ ହେଇଯାଇଛି ପୁରା। ଦିନେ ଅଧେ କାମ କଲେ ସେଇଆ ହୁଏ। ତ ମୁଁ ଦେଖାଉଛି ବୋଉ ସେପଟେ କ'ଣ କରୁଛି। ଫାଷ୍ଟ ଥଣ୍ଡା ବି ବହୁତ ଜୋରେ। ତ କାଲି ପ୍ରୋଗ୍ରାମ୍ କ'ଣ ରଖିଛନ୍ତି ବୋଧେ, ପୁରୀକି ଯିବା ପାଇଁ ବୋଧେ ପ୍ରୋଗ୍ରାମ୍ କ'ଣ ରଖିଛନ୍ତି, ସେଇ ବିଷୟରେ କଥା ହେଉଥିଲେ, ମୁଁ ଶୁଣିଥିଲି କାଲି ରାତିରେ। ଚାଲ ଯିବା ସେପଟକୁ। ବୋଉ କ'ଣ ମୁଗ ଭାଜୁଛୁ?
ଡାଲମା କରିବା ଯେ, ମୁଗ ଟିକେ ପକେଇଲେ ଡାଲମାଟା ଟିକେ।
ତତେ ବି ଥଣ୍ଡା?
ପୁଣି ନେଉଟିଲା ଥଣ୍ଡା ପରା।
ଡାଲମା ବସିଲାଣି, ବାସ୍ନା ହେଉଛି ଆଜି ବୋଧେ।
ହୁମ ଗାଁରେ।
ଗାଁର ଯେଉଁ ପୁରା ଲାଷ୍ଟରେ ଗୋଟେ ମନ୍ଦିର ଅଛି, ରଘୁନାଥଙ୍କ ମନ୍ଦିର। ତ ଗାଁରେ ଆଜି ହୋମ। ସେ ପୁରା ଷ୍ଟ୍ରିକ୍ଟଲି ସମସ୍ତେ ଗାଁରେ ଜଗେଇକି କହିଦେଇ ଯାଇଛନ୍ତି ଯେ ସମସ୍ତଙ୍କ ଘରେ ପିଆଜ ରସୁଣ ଖାଇବ ନାହିଁ, ଅରୁଆ ସମସ୍ତେ ଖାଇବ। ଘରେ କାହା ଘରେ ଆଇଁଷ ପଶିବନି କି କୌଣସି ମାଛ ବେପାରୀ ଆମ ଗାଁକୁ ଆଜି ଆସିବେନି। ଏମିତି ଗୋଟେ ଗାଁର ରୁଲ୍ ରେଗୁଲେସନ୍ ଥାଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ଏଇଠି କାଲି ରାତିରେ ଶାଗ ବୋଉ ଆଣି ରଖିଛି, ଆଜି ଶାଗ ଭାତ ହେଇସାରିଲାଣି। ୟୁଟ୍ୟୁବ୍ ଚାଲିଛି ବୋଉର।
ଏତେ ହେଇଥିଲା, ପୁଣି ହେଇଗଲା। ଏ ଯୋଉ ଭୋରୁ ଗାଧେଇବା ରାତିରେ, ରାତିରେ 4ଟା ରାତିରେ ଯୋଉ ଗାଧେଇବା, ସେ 4ଟା ରାତି ଗାଧୁଆ ତ ମନକୁ ତ ମୋର ସାଇଜ କରିଦବ ଆଉ। କଣ ଜଗନ୍ନାଥଙ୍କ ପାଖରେ ଶୁଆ କଣ ସବୁ।
ଘରେ ଆକ୍ଚୁଆଲି ବୋଉଙ୍କର ଭାଉଜଙ୍କର ଅଳ୍ପ ଟିକେ ଟିକେ କାମ ଅଛି, କିନ୍ତୁ ଗପ ପୁରା ପ୍ରଚୁର। ଆଗ ଗପ ହେଉଛି ଇମ୍ପୋର୍ଟାଣ୍ଟ। ମୁଁ କହୁଛି ଯଦି ଆଙ୍କୁ ଫାଷ୍ଟ ମାନେ ଗାଁ ମଝିରେ କୂଅ ଥିଲା, ସେତେବେଳେ ସମସ୍ତେ କୂଅ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଳ ଥିଲା, ଯେଉଁଠିକି ସମସ୍ତେ ପାଣି ପାଇଁ ଯାଆନ୍ତି। କାମ କମ୍ କମ୍ ହେଉଛି, ଗପ କିନ୍ତୁ ଖତରନାକ ଅଛି। ଟିକେ ଝଲକ ଦେଖାଉଛି, ମୁଁ କିଛି କହିବିନି।
ଯେତେ ଭକ୍ତ ଦେଇଥିବେ ସବୁ ଚଢିକି ବାନ୍ଧିବେ ସବୁଦିନ 4ଟା, ସବୁଦିନ ଦଉଛନ୍ତି ସିଧା ପ୍ରସାଦ। କେମିତି ରହିଲା ପୁରା ତ।
ଦେଖିଲେ ନା? ତ ଫାଷ୍ଟ ଯେତେବେଳେ ଗାଁ ମଝିରେ ଗୋଟେ କୂଅ ଥିଲା, ସେତେବେଳେ ଲୋକ ସକାଳୁ ଉଠି ସବୁ ସେ କୂଅରୁ ପାଣି ଆଣି ରଖୁଥିଲେ। ଆଉ ଗଭର୍ଣ୍ଣମେଣ୍ଟ କଳ ବି ଗୋଟେ ଗୋଟେ ଥିଲା। ଗଭର୍ଣ୍ଣମେଣ୍ଟ କଳ, ସେଠୁ ବି ସେମାନେ ପାଣି ଆଣନ୍ତି ସମସ୍ତେ ଲାଇନ୍ ହେଇକିନା, ଆପଣମାନେ ବି ଦେଖିଥିବେ। ଏବେ ଘରେ ଘରେ ଟ୍ୟାପ୍, ଘରେ ଘରେ ଟ୍ୟୁବୱେଲ୍, ଘରେ ଘରେ ସବୁ ସୁବିଧା ହେଇଗଲା, କିନ୍ତୁ ଗପ ବନ୍ଦ ହେଉନି। ଯଦି ବି ତାଙ୍କୁ ଯେତେ ସୁବିଧା କରିଦିଅ, ସେ କିନ୍ତୁ ସେଇ ଗଭର୍ଣ୍ଣମେଣ୍ଟ କଳକୁ ପାଣି ପାଇଁ ଯିବେ ଆଉ ଗପ ମାରିବା ହିଁ ପାଇଁ ମାରିବେ। ତ ମୁଁ ଆସ୍ତେ ଆସ୍ତେ କହୁଛି, ବୋଉକୁ ଯଦି ଶୁଣାଯିବ ବାଡ଼ିକି ଛେଚିକି ମୋ ମୁଣ୍ଡ ପଟେଇଦେବ। ହଁ, ଆଉ ମୁଣ୍ଡ ବି ଦେଖୁନାହାନ୍ତି, କାଲି ସେଦିନ ଯେଉଁ ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ, ଦେଖନ୍ତୁ ମୁଣ୍ଡ ବି ଏଇଠାର ମାଡ଼ ହେଇକି ପୁରା। କ'ଣ ଏତେ ଆବସେଣ୍ଟ ମାଇଣ୍ଡ ମୁଁ ରହୁଛି, ମୁଁ ନିଜେ ଜାଣିପାରୁନି। ଗପ ଚାଲିଛି, ଦେଖୁଛନ୍ତି ନା? ଗପ ଚାଲିଛି। କ'ଣ ବୋଉ, ଶାଗ ଆଇଟମ୍ କ'ଣ ହବ ଆଜି?
ଶାଗ ତ ଭଜା ହବ, ଆଉ ଆଇଟମ କଣ?
ଶାଗ ଭଜା ଆଳୁ ପଡ଼ିକିନା ପ୍ଲେନ୍?
ଆଳୁ ପକେଇବେ ଯେ କହିବୁ, ଭଲ ଲାଗିବ ଆଳୁ ପକେଇବି।
ସେ ଡାଙ୍ଗଟା ପକାନା, ମୁଁ ଭଲ ଲାଗୁନି, ବୁଝୁଛ ନା? ଏ ଡାଙ୍ଗଟା ପକାନି। ଦେଖିଥିବେ ଏଇଠି ଗୋଟେ ଦାଗ ଦେଖାଯାଉଛି, ମାନେ କାଲି ଯେଉଁ ରାତିରେ ସେ ମୁଁ ତାକୁ ଯେତେ କ୍ଲିନର୍ ମାରି ଛଡ଼ଉଛି, ସେ ରିମୁଭର୍ ଯେଉଁ ଟୋନର୍ ଫୋନର୍ ଅଛି, ତାକୁ ଯେତେ ଘଷି ଘାସିକିନା ଛଡ଼ଉଛି, ସେ ଟୋଟାଲ୍ ଛାଡ଼ୁ ହିଁ ନାହିଁ। ଶଳା ତାଙ୍କ ମୁଣ୍ଡରେ ବୁଦ୍ଧି ଦେଲା କିଏ ନା ୟୁଟ୍ୟୁବରେ ଦେଖିଛନ୍ତି, ମୁଁ କିଛି ଜାଣିନି।
କଣ?
ସେ ବା ମାମା ସିପୁ, ମୁଁ ଶୋଇଛି, ତାକୁ ମେକଅପ୍ କରିଦେଇଛନ୍ତି ମୋତେ। ମୋ ମୁହଁ ସାରା ବାଧା ହେଇଛି ମୋତେ ପ୍ରଚୁର ଜୋରେ।
କଣ ମେକଅପ୍ କରିଦେଇଛନ୍ତି?
ମୋ ମୁହଁ ସାରା କରିଦେଇଛନ୍ତି। ଏଥିରେ ଭିଡ଼ିଓ ରଖିଛନ୍ତି, କହନ୍ତି ପୁରା ମାନେ ଷ୍ଟ୍ରିକ୍ଟଲି କହୁଛନ୍ତି, ଆଉ ଯଦି ପୋଷ୍ଟ ନ କରିବ ଦାଦା, ମୋର ଯେତିକି ସାଙ୍ଗମାନଙ୍କୁ କହିଥିଲି ସବସ୍କ୍ରାଇବ୍ କରିବା ପାଇଁକା, ଅନସବସ୍କ୍ରାଇବ୍ କରିଦେବେ ସମସ୍ତେ ଚ୍ୟାନେଲ୍, ତମେ କରିବା କଥା ହିଁ ପୋଷ୍ଟ କରିବ। ସେ ମୋତେ ପୁରା ବାନ୍ଦର ବନେଇ ଦେଇଛନ୍ତି।
ତୁ କେତେବେଳେ ଯାଇ ଶୋଇଥିଲୁ, ସେ କେତେବେଳେ ଗଲେ କଲା?
ରାତିରେ ବା, 11ଟା 11:30 ରାତିରେ।
କେତେ କେତେ ସେତେବେଳେ ଶାଗ ବିଡ଼ା କେଡ଼େ କେଡ଼େ ଆସୁଥିଲା। ଏଇ କେତେଟା ବୋଉ କେତେ ଟଙ୍କା ନେଇଛି ଏଡ଼ିକି ଏଡ଼ିକିକୁ? ଆଁ?
ପଇସା ନବ ପାଞ୍ଚ ଗୁଡ଼ାକୁ କହିପାରିବିନି।
ପାଞ୍ଚ ବିଡ଼ାକୁ କେତେ? ଗୋଟା ବିଡ଼ାକୁ 5 ଟଙ୍କା। ସେତେବେଳେ ଶଳା 2 ଟଙ୍କା ଲେଖା ଆସୁଥିଲା। ମାନେ ବର୍ଷେ ଭିତରେ ବି ଶାଗ ଚେଞ୍ଜ। ଏ ଶାଗଟା ନିର୍ଜୀବ, ଏ ଟାଣ ଲାଗୁନି ଶାଗଟା, ମଞ୍ଜି ଫଞ୍ଜି ବାହାରି ଗଲାଣି ବା। ଏ ପିଡ଼ିଆ ଦିଆ ନା ନର୍ମାଲ କିରେ?
ନର୍ମାଲ, ପିଡ଼ିଆ ଦିଆ ନା।
ଭଲ ଲାଗିବ ତାହେଲେ ଆଉ।
ପିଡ଼ିଆ ପକେଇନା।
କାହା ଶାଗ?
ସେଇ ଯୋଉ ଆଙ୍କର ବା ଗଙ୍ଗୁଙ୍କ ଘର।
ହଁ, ସେଇ ପାଖରେ କରୁଛନ୍ତି, ଆମେ ଯୋଉଠି ଖେଳୁଛୁ ସେ।
କୋବି କରିଛନ୍ତି ତ ସେଇ ପାଖରେ କରିଛନ୍ତି।
ହଁ।
ପାଣି ନ ଦେଇକି ପଥୁରିଆ ପଡିଛି।
ଏଇ ବିନ୍ ଆମର କଲେ ହୁଅନ୍ତା, ପେନସିଲ ବିନ୍।
ବେନି କଲେ ଷଣ୍ଢ ଡେଇଁବ ପୁରା।
ଷଣ୍ଢ ଡେଇଁବ, ଚାରିପଟୁ ବାଡ଼ କରିଦେଲେ ଭଲ ଷ୍ଟ୍ରଙ୍ଗଲି। ଆଉ ଷଣ୍ଢ ଡେଇଁଲେ କ'ଣ କରିବା କହୁନୁ? କଣ୍ଟା ପୁରା ଇଏ କଣ୍ଟା ଆଣି ଲଗେଇଦେବା। ଭାତ, ଡାଲମା, ଆଉ କ'ଣ?
ଶାଗ ଭଜା, ଆଉ କ'ଣ ହବ? ସକାଳୁ ଏତେ ତରତରରେ କ'ଣ?
ସାଙ୍ଗଟା ପକାନି ବା, ଭଲ ଲାଗିବନି।
କାଟିଦେଲି ବା ତା ଗାଣ୍ଡି, ଉଡ଼େଇଦେଲି, ବାଛିଦେଲି, ଉଡ଼େଇ ଦେଇକି ବାଛି ଦେଇକି ପକେଇଦେଲେ ଗଲା।
ଯାଉଛି ଏବେ ବ୍ରସଟା କରିଦେଇକି କ'ଣ ଟିକେ ସକାଳୁ ଟିକେ କ'ଣ ଖାଇଦେଇକି ଯିବା ଟିକେ ବିଲ ଆଡ଼େ ବୁଲି ଆସିବା, କୁଆଡ଼େ କ'ଣ ହେଇଛି ସେଟା ସବୁ। ଆଉ ମାଟି ଗୁଣ୍ଡ ପାଇଁ ତାକୁ ରୋଟର ପକାଇବାକୁ ପଡ଼ିବ, ପୁରା ଟୋଟାଲ ପତଳା ସରୁ ହେବ, ଯେଉଁଟା ହେଲେ ତଳ ମାଟିଟା ଓଦା ରହିଲେ ଗଛ ଟିକେ ହେଲ୍ଦି ରହିବ। ଯାଉଛି ସେ ତାଙ୍କୁ ଫୋନ୍ କରିବି ଟ୍ରାକ୍ଟର ବାଲାଙ୍କୁ, ସେ ରୋଟାଭେଟର ନେଇକି ଆସିବ। ଫାଷ୍ଟ ଯାଉଛି ବ୍ରସଟା କରିଦିଆ, କ'ଣ ଖାଇଦେବା, ନହେଲେ ବୋଉ ଗେରେ ଗେରେ ହେବ। କେଉଁଠି ମାଡ଼ ହେଇଗଲା?
ଏଇ ବୁଢ଼ା ଆଙ୍ଗୁଠି ବାଡ଼େଇ।
ଭଙ୍ଗା ଗୋଡ଼?
ହଁ ବା, ସେଇ ଗୋଡ଼ ତ ବାଡ଼େଇ ହେଇଗଲେ ଜୀବ ଛାଡ଼ି ଯାଉଛି ପୁରା, ଆଉ କଣ ହେଇଯାଉଛି ଝିମ୍ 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 ହେଇକି। ଓ ଘଟଣି ହେଲେ ସେଇ ଗୋଡ଼ ବାଡ଼େଇ ହେଇଯାଉଛି।
ତୁ ସେଇ ଗୋଡ଼କୁ ଜଗି ଯାଉଥିବୁ।
ହଁ, ଆଉ ଜଗିବିନି, ଏ ଗୋଡ଼ଟାକୁ ଜଗିକି ଯିବିନି? ଆଉ ସେ ଜଗିଲା ସେ ବାଡ଼େଇ ହେଉଛି ବେଶୀ ଆଉ।
ଜାଗା ତ ଦେଖୁଛୁ କଞ୍ଜେଷ୍ଟେଡ୍ ଆମର। ବାପା ବୋଉଙ୍କୁ ହେଲ୍ପ କଲଣି।
ଶାଗ କାଟି ଦଉଛି।
ଶାଗ କାଟି ଦଉଛନ୍ତି ଆଉ ବଢ଼ିଆ ବଢ଼ିଆ କାଟିଦିଅ, ବଢ଼ିଆ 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 ବଢ଼ିଆ।
ଇଏ ଶାଗ ବୋଧେ ଇଏ ଶାଗ ଆଳୁ ବିଲ ଶାଗ ନୁହଁ, ଭଲ ଶାଗ ଇଏ।
ହଁ, ଇଏ ଭଲ ଶାଗ ବା।
ଆଳୁ ବିଲ ଶାଗ ଗୁରା ସବୁ ପାଣିଚିଆ ଲାଗିବ।
ପାଣିଚିଆ ଲାଗିବ। ପାଣି ବି ବାହାରିବ ପ୍ରଚୁର ତା ଦେହରୁ। ମାନେ ଟାଇମ୍ ଏଇନେ 9ଟା 9:30 ଭଳିଆ ହେବ। ବୋଉ ଆମର ସକାଳୁ ସକାଳୁ ଉଠି ଗରମ ଗରମ ପୁରା ଭାତ, ଅରୁଆ ଭାତ ଆଉ ଡାଲମା। ଆମ ଘରେ କିନ୍ତୁ ଆକ୍ଚୁଆଲି କେତେଟାରେ ବୋଉ ରୋଷେଇ ସରିଯାଏ ପୁରା?
ଆଁ?
ରୋଷେଇ କେତେ? 9ଟା ସୁଦ୍ଧା ଆମର ରୋଷେଇ ପୁରା ଖତମ। ବାପା ଟିଫିନ୍ ନେବେ ଆଉ ମୁଁ ଖାଇକି ମୋ କାମରେ ଯିବି।
ଖାଇଲାଣି 9ଟା 8:30ଟାରୁ ରୋଷେଇ।
ଓ ଡାଲମା ପୁରା ଏକ ନମ୍ବର ଡାଲମା। ବାସ୍ନାରେ ମୁଁ ଭାବୁଛି ନଗାଧେଇ ଖାଇଦେବି।
ଆମ ସେ ଅଲଗା ପଡ଼ିଛି।
ଗରମା ଗରମ ଭାତକୁ ଡାଲମା, ଶାଗ ଭଜା। ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଖାଇଦେ, ମୋର ଭାଇ ବେଷ୍ଟ ଖାଇବା ହେଉଛି ଏଇଟା। ଯେ ଆମ ସିପୁର ବର୍ଥଡେ। ସିପୁ, ଆମ ଭିଉଅର୍ସ ମାନଙ୍କୁ କ'ଣ କହିବୁ, ସବସ୍କ୍ରାଇବ୍ ମାନଙ୍କୁ? ତାଙ୍କୁ ଗୋଟେ ଭୋଜି ଦେବୁ ଅନ୍ନଛତ୍ର।
ହଁ।
850 ଲୋକ ଆସି ଖାଇକି ଯିବେ। କ'ଣ ଆଇଟମ୍ କରିବୁ?
ମୁଁ ଭୋଜି ଦେଲେ ମୋର କଣ ଫାଇଦା ବା?
ତତେ
ତମର ଫଲୋଅର୍ସ ବଢିବ, ତମର ଭିଉଅର୍ସ ବଢିବ, ମୋର କଣଟା ହବ?
ତତେ ଗିଫ୍ଟ ଦିଆହବ।
କୋଉଠି?
ତୋର କ'ଣ ଚ୍ୟାନେଲଟା ଆମର ନା ନାହିଁ?
ଦେଲେ ସିନା।
ତତେ ଆଗ ଗିଫ୍ଟ ଦିଆହବ, ତମେ ଭୋଜି ଆଗ ଦେ, ତାପରେ ଗିଫ୍ଟ ଦିଆହବ। ଭୋଜି ପାଇଁ ଆୟୋଜନ କର, ଗିଫ୍ଟ ଦିଆହବ।
ତାପରେ।
ଏ ଡ୍ରେସ୍, ଏଇ ଡ୍ରେସ୍?
ନାଇଁ।
ବଢ଼ିଆ ହେଇଛି। ଆଉ?
ଆଉ ମୋ ପାଇଁ ହେଇଛି ଟି। ଡ୍ରେସ୍ ଖରାପ ହେଲେ ମୁଁ ପିନ୍ଧିଲେ ଭଲ ଦେଖାଯିବ।
ଗରିବ ଲୋକକୁ ଆମେ ଦାନ କରିଦେବା ଭଲ। ଆଜି ୟାର ବର୍ଥଡେ ତ। ଏ ଜରି ଗୋଟାଳି, ଇଏ ଜରି ଗୋଟାଳି, ଜରି ଗୋଟଉଥିଲେ, ତାଙ୍କୁ ଆମେ ଡାକିକି ଆଣିଲୁ। କହିଲା ଆମ ବର୍ଥଡେ, ଆମକୁ ସୋ ବିରିୟାନୀ ଟିକେ ଦିଅ। ତେଣୁକରି ଆମେ ଦଉଛୁ ବିରିୟାନୀ, ନିଅ। ଏଇଠି ଆମେ ତାଙ୍କ ପାଇଁ ଥୋଇ ଦଉଛୁ, ସେ ଖାଇବେ। ଗରିବ ଲୋକ। ସକାଳଠୁ ମାନେ ଭିଡ଼ିଓ କେମିତି ହେଇଛି ଦେଖିବା ପାଇଁ ସବୁ ପୁରା ଫୁଲ ହେଇକି ଆସିକି ମୁହଁ କାଢୁଛନ୍ତି। ଏଇ ଦେଖନ୍ତୁ, ଏଇ ଟଙ୍କା କିନ୍ତୁ ଭିତରକୁ ପଳେଇ ଯାଇଛି। ଭିଡ଼ିଓ କେମିତି ହେଇଛି? ମୁଁ ଏବେ ଜଷ୍ଟ ଆସିଲି, ମାନେ ମୋତେ ଖାଇବାକୁ ବି ସମୟ ଦଉନାହାନ୍ତି। ଟିକେ ଯାଇକି ଖାଇବି ବୋଲି ଖାଇବାକୁ ବି ସମୟ ଦଉନାହାନ୍ତି। ଦେଖିବୁ ଦେଖିବୁ, ଦେଖୁନା କେମିତି ଦେଖିବେ ବୋଲି କ'ଣ ହଉଛନ୍ତି। ଆରେ, କାଲି ଅଣ୍ଡା ଭୋଜି କେମିତି ଲାଗିଲା?
ବଢିଆ ଲାଗିଲା।
ଆଁ?
ବଢିଆ ଲାଗିଲା।
ତୁ କେତେଟା ଅଣ୍ଡା ଖାଇଛୁ?
କାଲି ଗୋଟେ ରବିବାର ଦିନ ହେଇଥିଲା ପରା। ଇଏ କାଇଁ ତିନିଟା ଖାଇଲା?
କାଲି ନୁହଁ ରେ, ରବିବାରେ।
ଇଏ କାଇଁ ତିନିଟା ଖାଇଲା?
ହେ ଭିଡ଼ ଚନା ଗୋଡ଼ ଧୋଇନି।
ଏ ଚିକେନ କୋଉ ଦିନ କରିବା? ଚିକେନ କୋଉ ଦିନ?
ତୋ ଜନ୍ମଦିନ କାଲି ବା?
ହଁ ବା, କାଲି।
ଆଉ ତୁ ତାହେଲେ ଦବୁ। କିଏ? ହେ, ସିଏ ନୁହଁ, ମୋ ସାନ ଭାଇ ସେ।
ଆଉ କିଏ କୁକୁର ଅଛି?
ସେଟା କୁକୁର ନୁହଁ, ବିଲୁଆଟା ନା କୁକୁର ଏମିତି ଅଛି?
ବିଲୁଆଟା ନା
କୁକୁର। ଏଇଟା ତତେ କୁକୁର ଭଳିଆ ଦେଖାଯାଉଛି। ଏଇଟା କୁକୁର ଭଳିଆ ଦେଖାଯାଉଛି। ବିଲୁଆଟା ପୋଷା କରାହେଇଛି।
24 ଘଣ୍ଟା ବସିଛି। ଆରେ ଦେଖ ଦେଖ ଦେଖ, ବସ ଦେଖ ରେ।
ଏ ତମର ଅଣସୁଦିଆଟି।
ବିରିୟାନୀ।
କେକ୍ କଟା, ବେଲୁନ ଫଟା ହବ। ଗାଜର ଚୋବେଇକି ଓଠକୁ କଣ କରିଛି ଦେଖନ୍ତୁ। ଦେଖା ଦେଖା। ଆରେ ହେ, କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। କାହା କଣ? 1500 ହେଇଗଲା। କେକ୍ କଟା, ବେଲୁନ ଫଟା ପ୍ରୋଗ୍ରାମ ଆରମ୍ଭ କରାଯିବ। ପାଞ୍ଚ ସାହିରୁ, ପଞ୍ଚାୟତରୁ ଲୋକ ଆସିଛନ୍ତି ଏଠି, ଏକଜୁଟ ହେଇଛନ୍ତି। ମୁଁ ତୋ ରେକର୍ଡିଂ କରୁଛି, ତୋର କଟି ଯାଇଛି ଏ ସାଇଡରୁ।
ପୁରା ଫୁଲ ଅଛି।
ନା ରେ, ସାଇଡରୁ କାଟି ମୁଁ ଷ୍ଟିକର ପକେଇଦେବି। ନା ରେ, କେକ୍ ଆସି ଆମର ରେଡି। ହଁ ସିପୁ, ପୋଜ ଦେ, ପୋଜ ଦଉନୁ। ଫଟୋ ଉଠେଇନି, ଭିଡିଓ। ମାନେ ଆମେ ଏମିତି ବହୁ ପ୍ରାଙ୍କ କଲୁ ଏଇଠି। ଶୁଣୁ ଭାବୁଛୁ ଯେ ଆମେ ସେ ଯୋଉ ପ୍ରାଙ୍କ କରିନଥିଲୁ, ମାମାଲି କି ଜାଣିପାରିଲାନି। ନହେଲେ ତା ହାତ ଧର, ଯେମିତି ଯୋଉ ଇଏ ଦୀପ ଦିଆ ହୁଏ। ଆ ଛେପ ପକା କେକ୍ ରେ। ଆଉ ସେଇଟା ଛେପ ପକେଇବାରେ ହିଁ ଯାଏ।
କେକ୍ ଟା ଦେଖି ରିଅଲ ଟା ନା ତା ଭିତରେ କଣ ଅଛି?
ଆସୁନ।
ଛେପ ପକେଇବା, ଖାଇ ପକେଇବା।
ନା ନା, ତା ନା କମେଣ୍ଟ। ଏ ସ୍କୁଲ ପିଲା ଭଳିଆ ସବୁ ଆଣ୍ଠେଇକି ବସ।
ଲେଖା ନା ଶିଖା ତ ନା କଣ?
ମା ପଛଟିଆ ତୁ। ହଁ।
ସିପୁ ଗାଜର ଚୋବେଇକି ଓଠକୁ କଣ କରିଛି ଦେଖିଲ? ଛି।
ଆରେ ହଁ, ମା ଛିଡା ହଉ।
ଜମା ଭଲ ଲାଗୁନି, ଲାଗୁନି, ଲାଗୁନି।
କାହିଁକି?
ଫଟୋ ଉଠାଅ ତ।
ଭିଡିଓ କାଇଁ ବନ୍ଦ হবে? ଭିଡିଓ କେବେ ବନ୍ଦ ହବନି। ହୁଁ, ଫୁଲେଇ ହେଇଯାଉଛି ବୋପା ନେଥେଇ। କେକ୍ ଧରିକି ଦୌଡ଼ ସମସ୍ତେ ଏଇପଟେ, ଯାହା ହଉଛି ହଉ, ବାରି ପଟିଆ ନେଇକି ପଳାଅ। ଏ କପିରାଇଟ୍ ଲାଗିଯିବ, କପିରାଇଟ୍ ଲାଗିଯିବ। ଆରେ ଜଲ୍ଦି କାଟ, ମୁଁ ଯାଉଛି। ଜନ୍ମଦିନରେ ଗୋଟେ ଜିନିଷ କିଏ ମାର୍କ କରିଛ? ବୟସ ସରି ଚାଲୁଛି, ଜୀବନ ସଢି ଚାଲୁଛି। ସରୁଛି ନା? ଏଇଟା ଖୁସି ମନେଇବା କଥା ନୁହଁ, କାନ୍ଦିବା କଥା। ସିପୁ, ତୁ କାନ୍ଦେ, ତ ବୟସ ସଢୁଛି, ତୁ ବୁଢୀ ଯାଉଛୁ। ତା ପିଠିରେ ସମସ୍ତେ ବିଧା ଥୋଇଲା ଭଳିଆ ପୋଜ କର, ମୁଁ ଫଟୋ ଉଠଉଛି। ନୁଆଅ ତାକୁ, ନୁଆଅ, ନୁଆଅ ନା। ଏଇ ଖାଇଦେଲା। ଏଇ।
ମାମା।
କାଟେ। ଆରେ ଜୋରେ କୁହ, ଜୋରେ, ଶୁଣା ଯାଉନି, ଶୁଣା ଯାଉନି। ଆରେ ହେ, ଇଏ ନିଜେ ଖାଇଦେଲା। ଏ ଭୋକୁଣି ଡାହାଣୀ କୋଉଠିକାର। ଏ ମତେ ମୋ ଭାଗଟା ଦେଇଦିଅ ଜଲ୍ଦି, ମୁଁ ଖାଇଦେଇ ପଳାଏ। ଜଲ୍ଦି ଦେଇଦିଅ। ଅଧା ଅଧା ଟିକେ ନେବୁ, ଅଳ୍ପ ଅଳ୍ପ ଟିକେ। ଏଡ଼େ ନୁହଁ, ନା ନା, ତୁ କାଟିକି ଦେ।
କାଟିକି ଦେଇଦିଏ ମୋ ଭାଗଟା ମତେ ଆଗ ଦେଇଦେ, ଦେ ହାତ ଦେଇଦେ। Thank you. ହଁ।
କେମିତି ଲାଗିଲା ଆଜିର ଭିଡ଼ିଓଟା? ଯଦି ବଢ଼ିଆ ଲାଗିଛି, ସବସ୍କ୍ରାଇବ ବଟନ ଉପରେ ଗୋଡ଼ଟା ପୁରା କଚି ଦିଅନ୍ତୁ।
ଆଚ୍ଛା, ଅଣ୍ଡିରା ଚଣ୍ଡୀ ଭଳିଆ ଅଣ୍ଡିରା ଚଣ୍ଡୀ କହିବା ଆଉ କ'ଣ କରିବ? ହଉ ଯା ଯା, ସ୍କୁଲ ଯା। ତୁ ଗଲେରି ଆଜି ଆମେ ବୁଲିବାକୁ ଯିବୁ ପିକନିକ୍।
ସବୁଦିନ କହୁଛ, କେତେ ଯାଉଛ ମୁଁ ଦେଖିନି।
ଆମେ ଯାଉଛୁ ନା, ତତେ କ'ଣ କହୁଛୁ ନା କ'ଣ?
ମୁଁ ଆଜି ଛୁଟି ଯାଇଛି।
ବା, ଗର୍ବର କଥା, ତାଳି ହଉ ଗୋଟେ ତାଳି।
ତମେ ଯଦି ଯାଉଛ ତାହେଲେ, ତମେ ଯଦି ତ ଯାଉଛ ତାହେଲେ ଭିଡ଼ିଓ କରି କରି ଯାଇଥାନ୍ତ। ମୁଁ ତମ ୟୁଟ୍ୟୁବ ଦେଖୁନି, କେତେ ପୋଷ୍ଟ କରୁଛ।
କାନ୍ଦିଛୁ କାନ୍ଦିଛୁ। ଆପଣମାନେ ଦେଖିଥିବେ ସିପୁର ବର୍ଥଡେ କେମିତି ହେଲା। ତ କାଲିର ଭିଡ଼ିଓ ଆପଣମାନଙ୍କୁ ଦେଖିକି କେମିତି ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।